ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ପୁତ୍ରଦା ଏକାଦଶୀର କିଛି ବିଶେଷ ମହତ୍ତ୍ୱ। ଏହି ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ପଡ଼ିଥାଏ। ଥରେ ପୌଷ ମାସ ଶୁକ୍ଳ ପକ୍ଷରେ ପଡ଼େ, ଆଉ ଥରେ ଶ୍ରାବଣ ମାସରେ ପଡ଼ିଥାଏ। ଯେଉଁମାନଙ୍କର ସନ୍ତାନ ହୋଇନଥାଏ ବା ସନ୍ତାନର ସ୍ୱାସ୍ଥ୍ୟଗତ ସମସ୍ୟାର ଆରୋଗ୍ୟ ପାଇଁ ପିତାମାତା ଏହି ପୁତ୍ରଦା ଏକାଦଶୀ ପାଳନ କରିଥାନ୍ତି। ଏହି ଏକାଦଶୀ କରିବା ଦ୍ୱାରା ମନ ସ୍ଥିର ରହିଥାଏ ଓ ମନସ୍କାମନା ପୂରଣ ହୋଇଥାଏ। ଏକାଦଶୀର ପୂର୍ବ ଦିନରୁ ହିଁ ଏକବାର ପାଳନ ହୋଇଥାଏ। ଏହି ଏକବାର ଦିନଠୁ ହିଁ ଆମିଷ ଓ ଉଷୁନା ବାରଣ ହୋଇଥାଏ। ଏହି ଦିନ ଗୋଟିଏ ଭକ୍ତ ଅନ୍ନ ଭୋଜନ ହୋଇଥାଏ। ପୁତ୍ରଦା ଏକାଦଶୀ ଦିନ ପିତାମାତା ସକାଳୁ ଉଠି ସ୍ନାନ କରି ହବିଷ୍ୟ ପ୍ରସ୍ତୁତ କରିଥାନ୍ତି। ସେହି ହବିଷ୍ୟକୁ ପ୍ରଥମେ ଠାକୁରଙ୍କ ପାଖରେ ପାଣି ଲାଗି କରି ଘରର ସମସ୍ତ ପରିବାର ଖାଇଥାନ୍ତି। କିଛି କିଛି ଲୋକ ଫଳମୂଳ, ପଣା ଆଦି ଖାଇ ଏହି ଏକାଦଶୀ ପାଳନ କରିଥାନ୍ତି। ପିତାମାତା ନୂଆ ବସ୍ତ୍ର ପିନ୍ଧି ଠାକୁରଙ୍କୁ ଦର୍ଶନ କରିଥାନ୍ତି ଓ ହୋମଯଜ୍ଞ ଆଦିରେ ସଂକଳ୍ପ କରିଥାନ୍ତି। ଏହି ଏକାଦଶୀରେ ଆଣ୍ଠୁଆ ଗୋପାଳ, ବିଷ୍ଣୁ ନାରାୟଣ ଓ ଲକ୍ଷ୍ମୀଙ୍କର ଫଟୋକୁ ରଖି ପୂଜାବିଧି ପାଳନ କରାଯାଏ। ପୂଜାବିଧିର ନିୟମ: କଳସ ସ୍ଥାପନ କରି ପଞ୍ଚାମୃତ ପ୍ରସ୍ତୁତ କରାଯାଇଥାଏ। ସେହି ପଞ୍ଚାମୃତକୁ ନିଜେ ପାଆନ୍ତି ଏବଂ ଘରର ସବୁଆଡ଼େ ଛିଞ୍ଚନ କରାଯାଏ ଶୁଦ୍ଧ କରିବା ପାଇଁ। ମନରେ ଭକ୍ତି ଭାବନାର ସହିତ ଏହି ଏକାଦଶୀ କଲେ ସନ୍ତାନ ପ୍ରାପ୍ତର ଲାଭ ହୋଇଥାଏ। କୁହାଯାଏ ଯେ ଏହି ଦିନ ଯଦି କିଛି ଦାନ କରାଯାଏ, ନିଶ୍ଚୟ ସୁଫଳ ମିଳିଥାଏ। ଏହି ପୁତ୍ରଦା ଏକାଦଶୀର ବିଶେଷତ୍ୱ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।